ଓଡ଼ିଶା ଇତିହାସ କଂଗ୍ରେସର ଜାତୀୟ ସମ୍ପାନ କାର୍ଯ୍ୟକ୍ରମ ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ। ଗତ ଶୁକ୍ରବାର ଦିନ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ନବମାଳତୀ ସମ୍ମିଳନୀ କକ୍ଷରେ ଓଡ଼ିଶା ଇତିହାସ କଂଗ୍ରେସର ପ୍ରଥମ ଅଧିବେଶନ ଅବସରରେ ଏକ ଜାତୀୟ ସମ୍ପାନ କାର୍ଯ୍ୟକ୍ରମ ତହିଁରେ ଊନବିଂଶ ଶତାବ୍ଦୀର ନବଜାଗରଣ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଇତିହାସ କଂଗ୍ରେସର ସଭାପତି ହରିହର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ ପରିଚାଳନା କମିଟିର ସଭାପତି ବିନାୟକ ପଣ୍ଡା, ଓଡ଼ିଶା ଇତିହାସ କଂଗ୍ରେସର ସମ୍ପାଦିକା ସୁଭାଷ ଚନ୍ଦ୍ର ବାରିକ ଉଚ୍ଚକୋଟୀର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ମନୋଜ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଇତିହାସ ବିଭାଗ ମୁଖ୍ୟ ଅଧ୍ୟାପକ ସଲିଲ ରାଜନନ୍ଦନ ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମଧ୍ୟାହ୍ନ ପରେ ଦ୍ୱିତୀୟ ଅଧିବେଶନରେ ଉଚ୍ଚଶିକ୍ଷା ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ ଅମିୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଐତିହାସିକ ଡକ୍ଟର ସୋମା ଚାନ୍ଦ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅମିୟ ମହାନ୍ତି, ଅଜୟ କୁମାର ଲେଙ୍କା, ସୁବୋଧ କୁମାର ନାୟକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଜାତୀୟ ସମ୍ପାନରେ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ଆଦି ବିଭିନ୍ନ କଲେଜର ପ୍ରତିନିଧି ଯୋଗ ଦେଇଥିଲେ। କଲେଜର ମୁଖ୍ୟ ଅଧ୍ୟାପକ ସଲିଲ ରାଜ ନନ୍ଦନ ମହାନ୍ତି ଉଭୟ ଅଧିବେଶନରେ ସମସ୍ତ ଦୁଇ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଧ୍ୟାପକ ବିଜୟ କେତନ ସାମଲ, ଭାଷା ଏବଂ ସାହିତ୍ୟ ବିଭାଗ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ।
ଆଜି ଆପଣ କଲେଜରେ ଯେଉଁ ସେମିନାର ହେଲା, ଇତିହାସ ବିଭାଗ ସେମିନାର ହେଲା, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଆମର ଇତିହାସ ବିଭାଗର ସେମିନାର ହେଲା। ପିଲାମାନେ ସବୁ ପୂର୍ବ ପିଢ଼ିକୁ ଲକ୍ଷ୍ୟ କରି, ଇତିହାସକୁ ଅନୁକରଣ କରି ସେଇମାନେ ଜୀବନ ସଂଗ୍ରାମରେ ଆଗକୁ ଯିବେ। କେମିତି ଅତୀତ ଲୋକମାନେ ନିଜକୁ ଝାସ ଦେଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ ଯେଉଁ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯେଉଁ କହିଲେ, ଯେତେବେଳେ ବମ୍ବେରେ ସେମାନେ ପ୍ରଥମ ପଶିଗଲେ, ସେମାନେ ଓଡ଼ିଶାକୁ ଆସିବା ଡେରି ହେଇଛି। କାରଣ ଓଡ଼ିଶା ପାଇକମାନେ ଏଇ ଠେଙ୍ଗା ବଳରେ ସେମାନଙ୍କୁ 100 ବର୍ଷ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଲା, ତାଙ୍କ ବନ୍ଧୁକ ବି କାମ ଦେଲା ନାହିଁ। ତେଣୁ ଏଇଟା ହେଉଛି ଇତିହାସ, ପିଲାମାନଙ୍କ ପ୍ରେରଣା ଏବଂ ଆଗକୁ ଯିବା ପାଇଁ ଇଏ ଗୋଟିଏ ହେଉଛି ସେମିନାରର କାର୍ଯ୍ୟକ୍ରମ।
ଓଡ଼ିଶା ଇତିହାସ କଂଗ୍ରେସର ଆଞ୍ଚଳିକ ଅଧିବେଶନ ଥିଲା, ତା ସହିତ ମଧ୍ୟ ଗୋଟେ ଜାତୀୟ ସମ୍ପାନ ଆମେ ରଖିଥିଲୁ। ତା ହେଉଛି ଊନବିଂଶ ଶତାବ୍ଦୀରେ ସାମାଜିକ ଏବଂ ଧାର୍ମିକ ସଂସ୍କାର ଯେଉଁ ହେଇଥିଲା, ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରାୟ, ପରମହଂସ ଏବଂ ରାମକୃଷ୍ଣ ପରମହଂସ, ବିବେକାନନ୍ଦ ଏବଂ ଆନି ବେସାନ୍ତ, ଏମାନଙ୍କର ଯେଉଁ ଅବଦାନ ଥିଲା, କଣ୍ଟ୍ରିବ୍ୟୁସନ୍ ଥିଲା ସମାଜର ପରିବର୍ତ୍ତନ ପାଇଁ, ଧାର୍ମିକ ପରିବର୍ତ୍ତନ ପାଇଁ ଆଉ ଧର୍ମରେ ଯେଉଁ ଅନ୍ଧବିଶ୍ୱାସ ଦୂର ପାଇଁ, ସେ ବିଷୟରେ ଆଜିର ସମ୍ପାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଆମେ ବିବି ଅଟୋନମସ୍ ତରଫରୁ ଅନ୍ୟ 50ଟି କଲେଜର ଅଧ୍ୟାପକ ଅଧ୍ୟାପକଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ପରୀକ୍ଷା ଚାଲୁଥିବାରୁ କିଛି ବହୁତ ସଂଖ୍ୟାରେ ଆସିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ସଫଳ ହେଲା ବୋଲି ମୁଁ ଅନୁଭବ କରୁଛି।
ସାର୍, ଆ ଦ୍ୱାରା ପିଲା, ଏ ଯେଉଁ ସେମିନାର ହେଲା, ଆ ଦେହରେ ପିଲା କ'ଣ ପ୍ରେରଣା ପାଇବେ?
ପ୍ରେରଣା, ଶୁଣନ୍ତୁ, ଆମେ ପୂଜ୍ୟ ପୂଜା ପରମ୍ପରା ଏବଂ ପୂର୍ବ ପିଢ଼ିକୁ ଆମେ ଭୁଲି ଯାଉଛେ ଏବଂ ପୂର୍ବ ପିଢ଼ିକୁ ମନେ ରଖିବା ପାଇଁ, ସେମାନଙ୍କର ଯେଉଁ ଦେଶ ପାଇଁ, ଜାତି ପାଇଁ, ଆମ ପାଇଁ ଯେଉଁ ଅବଦାନ ଅଛି, ତାକୁ ମନେ କରିବା ପାଇଁ ସେମିନାରର କାର୍ଯ୍ୟକ୍ରମ ହେଇଛି। ଏବଂ ଇତିହାସ ହିଁ ଅତୀତର ପରିମାର୍ଜନା କରେ ଏବଂ ଇତିହାସ ହିଁ ଭବିଷ୍ୟତ ପାଇଁ ବାଟ ଦେଖାଏ। ଇତିହାସକୁ ଛାଡ଼ି ଭବିଷ୍ୟତ ଗଢ଼ି ହେବ ନାହିଁ।
ଓଡ଼ିଶା ଇତିହାସ କଂଗ୍ରେସର ଯେଉଁ ରିଜନାଲ ସେସନ୍ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଅନୁଷ୍ଠିତ ହୋଇଛି ଏବଂ ଏ ମହାବିଦ୍ୟାଳୟ ମଧ୍ୟ ଅନେକ ସମୟରେ ଅନେକ ଶୈକ୍ଷଣିକ କାର୍ଯ୍ୟକ୍ରମ ସାଙ୍ଗରେ ଏଇଭଳି ଭାବରେ ସେମିନାରକୁ ସଂଗଠିତ କରିଛି। ଏବଂ ବିଶେଷ କରି ଇତିହାସ ସମ୍ପର୍କରେ ଜାଣିବା, ଇତିହାସର ବର୍ତ୍ତମାନ ଅନେକ କଥା ଯାହା ନୂଆ ନୂଆ ଦିଗନ୍ତ ଆସିଛି, ସେଥିରେ ପୁନର୍ଲିଖନର ଆବଶ୍ୟକତା ରହିଛି। ଏବଂ ଆମର ବ୍ରିଟିଶ ସମୟର ଇତିହାସ, ସ୍ୱାଧୀନ ଭାରତର ଇତିହାସ ଭିତରେ ଯେଉଁଭଳି ଭାବରେ ଅନେକ କଥା ସ୍ଥାନ ପାଇବା କଥା ପାଇନାହିଁ ଏବଂ ଆଜିର ଏଇ ଯେଉଁ ହୋଇଛି ସେମିନାର, ଏ ବିଷୟରେ ଅଧିକ ଆଲୋଚନା କରି ଏବଂ ମତ ରଖିଲି। ଆଶା କରୁଛି ଏ ମତକୁ ସମସ୍ତେ ଗ୍ରହଣ କରି ସଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିବେ ଏବଂ ୟା ଦ୍ୱାରା ଆମ ମହାବିଦ୍ୟାଳୟର ଅଧ୍ୟାପକ, ଛାତ୍ରଛାତ୍ରୀ ଏବଂ ଇତିହାସର ଯେଉଁମାନେ ବିଶେଷ କରି ଛାତ୍ର, ସେମାନେ ଅଧିକ ଜ୍ଞାନ ଆହରଣ କରିବାର ସୁଯୋଗ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।